Audio Jungle. Audio Jungle.
ଅଞ୍ଚଳର କଥା କିଏ ପଚାରେ? ସଦର ମହକୁମା ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ ରହିଛି, ଯାହାକି ଦୀପତଳ ଅନ୍ଧାର ଭଳି। ସଦର ମହକୁମା ଯେଉଁଠାରେ ବିଭିନ୍ନ କାର୍ଯ୍ୟାଳୟ ରହିଥିବା ବେଳେ ଦୈନନ୍ଦିନ ବିଭିନ୍ନ ରାଜନେତା ଠାରୁ ହାକିମଙ୍କ ଆଗମନ ହୋଇଥାଏ, ସେ ସ୍ଥାନର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତାଘାଟ ଆବର୍ଜନାରେ ଭରପୁର ହୋଇ ରହିଛି, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଯାନବାହନ ଚଳାଚଳ ସମୟରେ ପଥଚାରୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ କାଦୁଅ ଛିଟାରେ ଘାୟଲ ହେବାକୁ ପଡୁଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାର ଦୃଶ୍ୟ, ଯାହାକି ରାଜନୀତିର କେନ୍ଦ୍ରବିନ୍ଦୁ। ଏହିଠୁ ହିଁ ଆରମ୍ଭ କରାଯାଏ ସଚେତନତାର ବାର୍ତ୍ତା। ହେଲେ ଦୀପ ତଳ ଅନ୍ଧାର। ଥୁଆମୂଳ ରାମପୁର ସ୍ଥିତ ପଡ଼ାବାସୀର ଜୀବନ ଅତି ଶୋଚନୀୟ ଅବସ୍ଥାରେ ଗତି କରୁଛି। ଥୁଆମୂଳ ରାମପୁର ବ୍ଲକର ସଦର ମହକୁମାର ଶୋଚନୀୟ ଅବସ୍ଥା ଦୀର୍ଘ ଦିନରୁ ରହିଆସୁଛି। ଏହା ପ୍ରତି କୌଣସି ହାଲତରେ ସମାଧାନ କରାଯାଇ ପାରିଲା ନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନର ସୁବିଧା କରାଯାଇ ନାହିଁ, ଯାହାଫଳରେ ରାସ୍ତା ଉପରକୁ ଚାଲି ଆସେ ବର୍ଷା ଦିନର ପାଣି, ରାସ୍ତାରେ ସୃଷ୍ଟି କରେ କୃତ୍ରିମ ବନ୍ୟା। ତେବେ ଏହାକୁ ନେଇ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ସମାଧାନର ବ୍ୟବସ୍ଥା କରୁଛନ୍ତି, ସେହି ସମୟକୁ ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।